ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭୂମିହୀନ ଅଛନ୍ତି, ଯେମିତିକି ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ ଭୂମିହୀନ ଲିଷ୍ଟରେ ଅଛନ୍ତି କିମ୍ବା ରାଜ୍ୟ ସରକାର ଯେମିତିକି ଆଗକୁ ଯେଉଁ ସର୍ଭେ କରିବାକୁ ଯାଉଛନ୍ତି, ଯଦି ଆପଣମାନେ ସେଇ ଭୂମିହୀନ ଲିଷ୍ଟରେ ଅଛନ୍ତି, ତ ଆପଣଙ୍କୁ ଯେମିତିକି ସରକାରଙ୍କ ତରଫରୁ ଜମି ବା ଜାଗା ମିଳିବ। ତ ଠିକ୍ ଅଛି, ଆପଣମାନେ ଯଦି ଭୂମିହୀନ ଅଛନ୍ତି, ତ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ଆପଣମାନେ କେମିତି ରାଜ୍ୟ ସରକାରଙ୍କ ଠାରୁ ଜାଗା ପାଇବେ ଏବଂ କେଉଁ ପ୍ରୋସେସ୍ରେ ସରକାର ଆପଣଙ୍କୁ ଜାଗାଟେ ଦେବେ। ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ, ନହେଲେ ପୁଣି ପଛରେ କହିବେ। ଯଦି ଆପଣମାନେ ଭିଡ଼ିଓକୁ ଅଧାରୁ ଦେଖି ଛାଡ଼ି ଦେଉଛନ୍ତି ବା ଯଦି ସ୍କିପ୍ କରି ଦେଖୁଛନ୍ତି, ପୁଣି ପଛରେ କହିବେ ତୁମେ ଫେକ୍ ଭିଡ଼ିଓ ବନାଉଛ, ଏଇଟା ମିଛ କଥା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଆର୍ଟିକିଲଟା ଏବେ ଦେଖାଉଛି, ଏଇଟା ଯେମିତିକି ଓଡ଼ିଶା ଭାସ୍କର ନ୍ୟୁଜ୍ର ଆର୍ଟିକିଲଟି। ଯଦି ଆପଣଙ୍କର ଡାଉଟ୍ ହେଉଛି, ତ ଆପଣମାନେ ନିହାତି ଭାବରେ ମୋତେ ଆର୍ଟିକିଲଟା ବି ମାଗିପାରିବେ, ମୁଁ ଆପଣଙ୍କୁ ଆର୍ଟିକିଲଟା ବି ପଠାଇଦେବି। ଯେମିତିକି ଏଠିକି ଲେଖା ହେଇଛି ହେଡ଼ିଂରେ, 4 ଡିସିମିଲରୁ କମ୍ ଜମି ଥିଲେ ଭୂମିହୀନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାନେ ଆପଣମାନଙ୍କ ପାଖରେ ଯଦି 4 ଡିସିମିଲରୁ କମ୍ ଜମି ଅଛି, ତ ଆପଣଙ୍କୁ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ଜମି ଆଉ ଥରେ ଦେବାକୁ ଯାଉଛନ୍ତି। ତ ଠିକ୍ ଅଛି, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଯେମିତିକି ଶାସନ ପ୍ରଶାସନ ବ୍ୟବସ୍ଥାରେ ତହସିଲଦାରମାନେ ହେଉଛନ୍ତି ଆମର ରାଜସ୍ୱ ପ୍ରଶାସନର ମେରୁଦଣ୍ଡ। ତେବେ ଏଣୁ ଆପଣ ସମସ୍ତ ଲୋକଙ୍କ ଅଭିଯୋଗ ଶୁଣନ୍ତୁ ଏବଂ ତାହାର ତ୍ୱରିତ ସମାଧାନ ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ଅଫିସ ଲୋକଙ୍କ ପାଇଁ ଭୟର ନୁହେଁ, ବିଶ୍ୱାସର ସ୍ଥାନ ହେଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେମିତିକି ଲୋକସଭା ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ଅଧିକାରୀ ସମ୍ମିଳନୀରେ ତଥା କର୍ମଶାଳାରେ କହିଥିଲେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ସରକାର ଭୂମିହୀନ ପ୍ରଶାସନମାନଙ୍କୁ ଆଧୁନିକ ଏବଂ ଲୋକ ଅଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେବେ ଓଡ଼ିଶା କେବେ ବି ଭୂମିହୀନରେ ରହିବ ନାହିଁ। ଯେଉଁମାନଙ୍କ ପାଖରେ 4 ଡିସିମିଲରୁ କମ୍ ଜମି ଅଛି, ସେମାନଙ୍କୁ ବି ଭୂମିହୀନ ଭାବରେ ଗଣାଯିବ ଏବଂ ସରକାର ସେମାନଙ୍କ ପାଇଁ ଜମି ଯୋଗାଇ ଦେବେ। ତେଣୁ ଏହି ଯୋଜନାକୁ ନେଇକି ପ୍ରଭାବଶାଳୀ ଭାବେ ଲାଗୁ କରିବା ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲୋକଙ୍କ ସରକାର ହିସାବରେ ଏବଂ ସରକାର ବ୍ୟବଧାନ କମାଇବା ପାଇଁ ନ୍ୟାୟ ପ୍ରଦାନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆମ ସରକାର ଆସିବା କିଛି ଦିନ ଭିତରେ ଏକ ବାତ୍ୟାର ମଧ୍ୟ ସମ୍ମୁଖୀନ ହୋଇଥିଲା। ତେବେ ମୁଁ କହିବାକୁ ଗଲେ, ଯେଉଁମାନେ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କ ନେତୃତ୍ୱରେ ବାତ୍ୟା ଦାନାର ସୁଫଳ ମୁକାବିଲା କରାଯାଇଛି। ଜିରୋ କାଜୁଆଲିଟି ଅଭିଯାନକୁ ସାକାର କରିବା ପାଇଁ ପ୍ରାୟ 8.1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ 6210ଟି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆପଣମାନେ ସରକାରୀ ପ୍ରତିନିଧି ଭାବରେ ଗାଁ ଗାଁ ଓ ଗ୍ରାମବାସୀଙ୍କ ସମୟରେ ଓ ନ୍ୟାୟସଙ୍ଗତ ସେବା ପାଇଁ ତତ୍ପର ହେବାକୁ ଆବଶ୍ୟକ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖରେ 4 ଡିସିମିଲରୁ କମ୍ ଜମି ଅଛି, ତ ଆପଣଙ୍କୁ ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ଆଉ ଥରେ ଜମିଟା ମିଳିବାକୁ ଯାଉଛି। ମାନେ କେଉଁମାନଙ୍କୁ ଜମିଟା ମିଳିବ? ଯେଉଁମାନେ ଭୂମିହୀନରେ ଅଛନ୍ତି, ଯେମିତିକି ଆମର ଯେଉଁ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଭୂମିହୀନରେ ଟଙ୍କାଟା ପାଇଛନ୍ତି, କିମ୍ବା ଆପଣଙ୍କ ମାନେ ଯେମିତିକି ଆପଣଙ୍କ ଗାଁକୁ ଗାଁକୁ ଯେମିତିକି ଯାଇକି ତହସିଲଦାର ମାନେ ସର୍ଭେ କରିବେ। ଯେମିତିକି ଅଲରେଡ଼ି ବି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁ ଗାଁ ବୁଲିବାକୁ ତହସିଲଦାରମାନଙ୍କୁ ଯେମିତି ଅର୍ଡ଼ର ଆସିଛି, ମାନେ ଆପଣଙ୍କର ଗାଁ ଗାଁ ଯାଇକି ତହସିଲଦାର ମାନେ ଯେମିତିକି ଭେରିଫିକେସନ୍ କରିବେ କେଉଁମାନେ ଭୂମିହୀନ ଅଛନ୍ତି କିମ୍ବା କେଉଁମାନେ ପାଖରେ ଜମି ଅଛି କା ଜମି ନାହିଁ। ତ ଯଦି ଆପଣମାନେ ତାରି ଭିତରେ ଆସୁଛନ୍ତି, ଯଦି ଆପଣଙ୍କ ଜମି ମାନେ ଆପଣଙ୍କର ଜାଗା ଯଦି 4 ଡିସିମିଲରୁ କମ୍ ଆପଣଙ୍କ ପାଖରେ ଅଛି, ତ ଆପଣଙ୍କୁ ଯେମିତିକି ରାଜ୍ୟ ସରକାର ଆଉ ଥରେ ଆପଣଙ୍କୁ ଜମି ଦେବାକୁ ଯାଉଛନ୍ତି। ତ ଠିକ୍ ଅଛି, କେଉଁମାନଙ୍କୁ ଜମି ମିଳେ? ଯେମିତିକି ଆପଣମାନେ ଜାଣିଲେ, ଯଦି ଆପଣଙ୍କ ପାଖରେ 4 ଡିସିମିଲରୁ କମ୍ ଜମି ଅଛି, ତ ଆପଣମାନେ ଜମିଟା ପାଇବେ। ଆଉ ଯେଉଁମାନଙ୍କର ପାଖରେ 4 ଡିସିମିଲରୁ ଅଧିକ ଜମି ଅଛି, ସେମାନେ ଜମି ପାଇବେନି। ତ ଏଇଟା ଯେମିତିକି ଯଥାଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଯଦି ଆପଣମାନେ ଏଥିରେ ସାମିଲ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ 4 ଡିସିମିଲରୁ କମ୍ ଜମି ଥିଲେ ହିଁ ଆପଣମାନେ ଯେମିତିକି ଏଥିରେ ସାମିଲ ହୋଇପାରିବେ। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଆପଣଙ୍କ ପାଖରେ 4 ଡେସିମିଲରୁ କମ୍ ଜମି ଥିଲେ ଆପଣମାନେ ସାମିଲ ହୋଇପାରିବେ। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।